ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ନବମ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ ଉପଲକ୍ଷେ ଆୟୋଜନ କରାଯାଉଥିବା କ୍ରୀଡ଼ା ମହୋତ୍ସବ ଆଜି କୋଭିଡ କଟକଣା ଭିତରେ ନିରାଡମ୍ବର ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ମହୋଦୟ, ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ, ଶ୍ରୀମାନ ଶ୍ରୀକାନ୍ତ ବେହେରା, ବିଶିଷ୍ଟ କୃଷିବିତ୍ ଶ୍ରୀଯୁକ୍ତ କୃଷ୍ଣପ୍ରସାଦ ଦେବତା, ବରିଷ୍ଠ ଓକିଲ ଶ୍ରୀଯୁକ୍ତ ରାଜେନ୍ଦ୍ର ପାଢ଼ୀ ମହୋଦୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଚଳିତ ବର୍ଷର କ୍ରୀଡ଼ା ମହୋତ୍ସବ ଶ୍ରୀଯୁକ୍ତ ଦେବପ୍ରସାଦ ପାଢ଼ୀ, ବୁଢ଼ା ଭାଇ ଓ ଅନ୍ୟ ସମସ୍ତ କ୍ରୀଡ଼ା ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଭିଡ ନିୟମ ଅନୁପାଳନ ଅନୁସାରେ ହେବ। ରାମଚନ୍ଦ୍ର ନାୟକଙ୍କ ସହ ଶିବସାଇ ବକ୍ସିପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ପ୍ରଭାକରଂ ରୁଧିରମଣିମୟं